ଗଞ୍ଜାମରେ ଗଡୁନି ବସ୍। ହଳଦିଆପଦରଠାରେ ହୋଇଥିବା ନୂତନ ବସ୍ଷ୍ଟାଣ୍ଡ ବିରୋଧରେ ଗଞ୍ଜାମ ବସ୍ ମାଲିକ ସଂଘର ଆନ୍ଦୋଳନ ଯୋଗୁଁ ଜିଲ୍ଲାର ପ୍ରାୟ 600ରୁ ଅଧିକ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଳଦିଆପଦରଠାରେ 12 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ନୂତନ ବସ୍ଷ୍ଟାଣ୍ଡକୁ ନେଇ ଏ ବିବାଦ ଦେଖାଦେଇଛି। ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁର ସବୁଠୁ ବଡ଼ ସହର ହୋଇଥିବା ବେଳେ ଏଠାକୁ ଚିକିତ୍ସା ଏବଂ ବ୍ୟବସାୟ ପାଇଁ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଯାଆସ କରୁଛନ୍ତି ଏବଂ ସେମାନେ ଅସୁବିଧା ଭୋଗୁଛନ୍ତି। ଅନେକ ଯାତ୍ରୀ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ବସି ରହୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି। ଆଲୋକ, ହଳଦିଆପଦରଠାରେ ହୋଇଛି ଏ ବସ୍ଷ୍ଟାଣ୍ଡ ଏବଂ ସହରଠାରୁ ହଳଦିଆପଦରର ଦୂରତା ଯେତିକି ରହୁଛି ସେ ଆଧାରରେ ଏବଂ ହଳଦିଆପଦର ବସ୍ଷ୍ଟାଣ୍ଡରେ ଓହ୍ଲାଇଲା ପରେ ସହର ଭିତରକୁ ଆସିବା ପାଇଁ ଯଥେଷ୍ଟ ଛୋଟ ଗାଡ଼ିର ସୁବିଧା ନଥିବାରୁ ବିରୋଧ କରାଯାଉଛି କି ବର୍ତ୍ତମାନ ସମୟରେ, ଏବଂ କେମିତି ରହିଛି ଅପ୍ରୀତିକର ପରିସ୍ଥିତି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ହଳଦିଆପଦରଠାରେ ଯେଉଁ 12 କୋଟି ଟଙ୍କା ବ୍ୟୟ ଅଟକଳରେ ଯେଉଁ ବସଷ୍ଟାଣ୍ଡ ନିର୍ମାଣ ହୋଇଛି, ଦୀର୍ଘ 2 ବର୍ଷ ଧରି ତାହା ଉଦ୍ଘାଟନ ମଧ୍ୟ ହୋଇଯାଇଛି। କିନ୍ତୁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ଯଥା ବସ୍ର ଗମନାଗମନ ଠିକ୍ ରାସ୍ତା ନାହିଁ, ସେଥିରେ ଯାତ୍ରୀଙ୍କ ନିରାପଦ ନାହିଁ, ଏହିସବୁ ଅଭିଯୋଗ କରି ବସ୍ ମାଲିକମାନେ ସେଠାକୁ ବସ୍ ନେବା ପାଇଁ ଦୂରାଇଛନ୍ତି, ଯାହାଫଳରେ କି ଗତ 2 ଦିନ ଧରି ଗତ ରବିବାର ଠାରୁ ସେମାନେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି। ଏହାକି ଯାହା ରହିଥିଲା ଗଞ୍ଜାମ ଜିଲ୍ଲାର ପାଖାପାଖି 600ରୁ ଉର୍ଦ୍ଧ୍ୱ ବସ୍ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପୁରା ଟୋଟାଲ ବସ୍ ଗଞ୍ଜାମ ଜିଲ୍ଲାରେ ଚଳାଚଳ ବନ୍ଦ କରିଦେଇଛନ୍ତି। କାରଣ ଗୋଟିଏ କଥା ରହିଛି, ଗଞ୍ଜାମ ଜିଲ୍ଲା ଯେଉଁଭଳି ଭାବେ ରହିଛି, ଏକ ବ୍ରହ୍ମପୁର ସହର ଯେଉଁଟାକି ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ, ଅନ୍ୟପଟେ ଦକ୍ଷିଣ ଓଡ଼ିଶାର ଯେଉଁ 10ଟି ଜିଲ୍ଲା ରହିଛି ସେଠାର ବହୁ ଲୋକ ବ୍ରହ୍ମପୁର ମେଡିକାଲକୁ, MKCG medical ହଉ କିମ୍ବା ଘରୋଇ ନର୍ସିଂହୋମକୁ ଆସିଥାନ୍ତି ଚିକିତ୍ସା କରିବା ପାଇଁ। କିନ୍ତୁ ଗତ 2 ଦିନ ଧରି ଯେଉଁଭଳି ଭାବେ ବସ୍ ବନ୍ଦ ରହିଛି, ଯାହାଫଳରେ କି ଯାତ୍ରୀ ମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟିଏ ବଡ଼ ଅସୁବିଧା ରହିଛି, ଯାହାକି ଗଞ୍ଜାମ ଜିଲ୍ଲାର ଅନେକ ଦାଦନ ସୁରତ, ବେଙ୍ଗଲୋର, ତାମିଲନାଡୁ ଏଇଭଳି ଅନେକ ଜାଗାରେ ମଧ୍ୟ ଦାଦନ ଖଟିବା ପାଇଁ ଯାଉଛନ୍ତି। କିନ୍ତୁ ସେଇମାନେ ଏହି ବିଷୟରେ ଯେତେବେଳେ ଅବଗତ ନଥାନ୍ତି, ସେମାନେ ଟ୍ରେନରେ ଯେତେବେଳେ ବ୍ରହ୍ମପୁର ଆସିଥାନ୍ତି, ସେମାନେ ପାଖାପାଖି 12ରୁ 13 ଘଣ୍ଟା ଅପେକ୍ଷା କରିଥାନ୍ତି। କୌଣସି ପ୍ରାଇଭେଟ ଟ୍ୟାକ୍ସି କିମ୍ବା ଅଟୋରେ ଯିବା ପାଇଁ ସେମାନେ ଅପେକ୍ଷା କରିଥାନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ବର୍ତ୍ତମାନ ଯୋଉ ଏଇ ଯୋଉ ଗତ 2 ଦିନ ଧରି ଯୋଉ ବସ୍ର ଯୋଉ ଧର୍ମଘଟ ରହିଛି, ଯୋଉ ବସ୍ ଷ୍ଟ୍ରାଇକ୍ର ଆନ୍ଦୋଳନ ରହିଛି, ଯାହାଫଳରେ କି ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଗତକାଲି ମଧ୍ୟରାତ୍ରିରେ ଯେତେବେଳେ ବ୍ରହ୍ମପୁରର ଉପଜିଲ୍ଲାପାଳ ଯୋଉ ବ୍ରହ୍ମପୁର ଯୋଉ ନୂଆ ବସଷ୍ଟାଣ୍ଡ ରହିଥିଲା, ସେଠାରେ ଯେଉଁ ସବୁ ବସ୍ ରହିଥିଲା ମଧ୍ୟରାତ୍ରିରେ ଚଢ଼ାଉ କରି ସମସ୍ତ ବସ୍କୁ ମଧ୍ୟ ବାହାର କରି ଦିଆଯାଇଛି। ଯେଉଁ ମାଲିକମାନେ ରହିଛନ୍ତି ନିଜ ନିଜର ବସ୍କୁ ନେଇ ସେମାନେ ଅନ୍ୟତ୍ର ମଧ୍ୟ ସ୍ଥାନାନ୍ତରିତ କରିଛନ୍ତି।
ତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୁହାଯାଇପାରିବ।
କିନ୍ତୁ ଗୋଟିଏ କଥା।
ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।